ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ମାଧବ, କୌଣସି ଏମିତି ଏକ ବାକ୍ୟ କୁହନ୍ତୁ ଯାହାଦ୍ୱାରା ଦୁଃଖରେ ମଧ୍ୟ ସୁଖର ଅନୁଭବ ହେବ ଏବଂ ସୁଖରେ ମଧ୍ୟ ଆମେ ଉତ୍ସାହିତ ହେବା ନାହିଁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ହସିଲେ ଆଉ କହିଲେ, ଏହି ସମୟ ମଧ୍ୟ ଅତିବାହିତ ହେଇଯିବ। ଏହାର ଅର୍ଥ ହେଉଛି କି ଭଲ ସମୟ ହେଉ କିମ୍ବା ଖରାପ ସମୟ, ଦୁଇଟି ଯାକ ସମୟ ନିଶ୍ଚୟ ଅତିବାହିତ ହେଇଯିବ। ତଥାପି ମଧ୍ୟ ସମୟ ସମସ୍ତଙ୍କ ପାଇଁ ସମାନ ନୁହଁ। କୌଣସି ବି ବ୍ୟକ୍ତିର ଜୀବନରେ ସୁଖ ଏବଂ ଦୁଃଖ ଆସିଥାଏ ଏବଂ ଯାଇଥାଏ ମଧ୍ୟ। ତ ଆମକୁ କେବଳ ଆମର ମନକୁ ଏତିକି ବୁଝାଇବା ଦରକାର କି, ହେ ମନ, ତୁ କାହିଁକି ଉଦାସ ହେଉଛୁ? ଯଦି ଆଜି ଦୁଃଖର ବାଦଲ ଘୋଟି ଆସିଛି, ତାହେଲେ କାଲି ସୁଖର ବର୍ଷା ମଧ୍ୟ ଅବଶ୍ୟ ହେବ। ତଥାପି ଯଦି ମନ ଉଦାସ ହେଉଛି, ତାହେଲେ ନିଜର ଆଖପାଖର ସଂକେତ ଦ୍ୱାରା ଆପଣ ଏକ ଆଶା ନିଶ୍ଚୟ ପାଇପାରିବେ। ଆଜ୍ଞା ହଁ, ସମୟ ବଦଳିବା ପୂର୍ବରୁ କିମ୍ବା ମନୁଷ୍ୟର ଜୀବନରେ ଖୁସି ଆସିବା ପୂର୍ବରୁ ଈଶ୍ୱରଙ୍କ ଦ୍ୱାରା ତାକୁ କିଛି ଶୁଭ ସଂକେତ ନିଶ୍ଚିତ ମିଳିଥାଏ, ଯାହାକୁ ଆମେ ଆମର ମୂର୍ଖାମି ଦ୍ୱାରା ଜାଣିପାରନ୍ତି ନାହିଁ। ଆଉ ହଁ, ଏହା କୌଣସି ଶୁଣା କଥା ମଧ୍ୟ ନୁହଁ, କିନ୍ତୁ ଶାସ୍ତ୍ରରେ ଏସବୁର ପ୍ରମାଣ ରହିଅଛି। ଆଜି ଆମେ ଏମିତି ଯୁଗରେ ବଞ୍ଚୁଛନ୍ତି ଯେଉଁଠି ଆମର ଆଖପାଖର ଦ୍ରବ୍ୟ ଉପରେ କାହାର ମଧ୍ୟ ଧ୍ୟାନ ରହୁନାହିଁ। କିନ୍ତୁ ଯଦି ଆପଣ ଏସବୁ ସଂକେତକୁ ଜାଣିପାରିବେ, ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଜୀବନ ଆହୁରି ସୁଖମୟ ହୋଇପାରିବ। ତାହେଲେ ଆସନ୍ତୁ ଜାଣିବା ଏପରି କ'ଣ ସବୁ ସଂକେତ ରହିଛି ଯାହା ଆପଣଙ୍କ ଜୀବନରେ ଆସିବାକୁ ଥିବା ଖୁସିର ସଂକେତ ପ୍ରଦାନ କରିଥାଏ। ପ୍ରଥମ ସଂକେତ, ଘରର ସଦସ୍ୟମାନଙ୍କର ହସ। ଆଜ୍ଞା ହଁ, କ'ଣ ଆପଣଙ୍କୁ କେବେ ଏମିତି ଅନୁଭବ ହେଇଛି କି ବିନା କାରଣରେ ଆପଣଙ୍କ ଘରର ପରିବେଶ ବହୁତ ହି ଭଲ ହେଇଯାଇଛି, ଘରର ସମସ୍ତ ସଦସ୍ୟ କୌଣସି ନା କୌଣସି କାରଣରୁ ହଠାତ୍ ହସିବାର ବା ଖୁସି ହେବାର ଲାଗୁଛନ୍ତି? ତାହେଲେ ଏହା ଏକ ସଂକେତ ହେଉଛି କି ଆପଣଙ୍କ ଘରେ ବହୁତ ଜଲ୍ଦି ବହୁତ ଖୁସି ଆସିବାକୁ ଅଛି। ଦ୍ୱିତୀୟ କଥା ହେଉଛି ଭଲ ମିତ୍ର କିମ୍ବା ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବା ବା ଭେଟ ହେବା। କେବେ କେବେ ଆମେ ଚିନ୍ତା ମଧ୍ୟ କରିନଥାନ୍ତି, କିନ୍ତୁ ଆମକୁ ଦେଖା କରିବାକୁ ଆମର ସବୁଠାରୁ ପ୍ରିୟ ମିତ୍ର, ଗୁଣୀ ଲୋକ, ଆମର ନିଜର ସମ୍ପର୍କୀୟମାନେ ମଧ୍ୟ ଆସିଯାଆନ୍ତି। ଏମିତିରେ ତ ଶାସ୍ତ୍ରରେ ଅତିଥିମାନଙ୍କର ଆଗମନ ସଦା ସର୍ବଦା ଶୁଭ ବୋଲି କୁହାଯାଏ। ଆଉ ସେଥିରେ ମଧ୍ୟ ଯଦି ଆପଣଙ୍କର ସବୁଠାରୁ ପ୍ରିୟ ଏବଂ ଖାସ୍ ଲୋକ ଆପଣଙ୍କ ଘରକୁ ନ ଡାକରାରେ ହଠାତ୍ ହିଁ ଆସିଯାଆନ୍ତି, ତାହେଲେ ଏହା ଏପରି ଏକ ସଂକେତ ପ୍ରଦାନ କରେ କି ଆପଣଙ୍କ ଦ୍ୱାରରେ ମଧ୍ୟ ସୁଖ ଏବଂ ବୈଭବର ଆଗମନ ହେବାକୁ ଅଛି। ଏହାକୁ ଈଶ୍ୱରଙ୍କ ଦ୍ୱାରା ଏକ ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତୃତୀୟ ସଂକେତ ହେଉଛି, ଯଦି ଆପଣ କୌଣସି ଯାତ୍ରାରେ ବାହାରୁଛନ୍ତି, ଯଦି ଆପଣଙ୍କୁ ରାସ୍ତାରେ ହରିଣ ଦେଖାଯାଉଛି କିମ୍ବା ଆପଣଙ୍କ ରାସ୍ତାରେ ସେ ଆସିଯାଉଛି, ତାହେଲେ ଏହାକୁ ବହୁତ ହି ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ହରିଣ, ଗାଈ ଏବଂ ବାଛୁରୀ ଭଲ ସମୟ ଆସିବାର ସୂଚନା ପ୍ରଦାନ କରିଥାନ୍ତି। ଯଦି ସେମାନେ ଆପଣଙ୍କ ରାସ୍ତାରେ ଦେଖାଯାଆନ୍ତି, ତାହେଲେ ଆପଣଙ୍କର ଯାତ୍ରା ବହୁତ ସଫଳ ହୁଏ। ଏହା ଛଡ଼ା ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣଙ୍କ ରାସ୍ତାରେ ଯାଉଥିବା ସମୟରେ କୌଣସି ବ୍ୟକ୍ତିର ଶବଯାତ୍ରା ଦେଖାଯାଏ, ତାହେଲେ ଏହା ମଧ୍ୟ ଶୁଭ ସଂକେତକୁ ପ୍ରଦର୍ଶନ କରିଥାଏ। ଚତୁର୍ଥ ସଂକେତ ହେଉଛି ଯଦି ଆପଣଙ୍କ ଘରକୁ ଗହଣା, ମିଠାଇ କିମ୍ବା ନୂଆ ବସ୍ତ୍ର ଆସିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ ନୂଆ ବସ୍ତ୍ର, ଗହଣା କିମ୍ବା ଉପହାର ସ୍ୱରୂପ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇଥାଏ, ତାହେଲେ ଭାବି ନିଅନ୍ତୁ କି ଏହା ଭଗବାନଙ୍କର ସଂକେତ ଅଟେ। ଆପଣଙ୍କୁ ଜୀବନରେ ସଫଳତା ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବାକୁ ଯାଉଛି। ଅନେକ ଥର ଆମେ ଛୋଟ ଛୋଟ ସଂକେତରେ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ବାସ୍ତବରେ ଆସୁଥିବା ସମୟ ବିଷୟରେ ଏହା ଆମକୁ ସୂଚିତ କରିଥାଏ। ପଞ୍ଚମ ସଂକେତ ହେଉଛି ଯଦି ଆପଣଙ୍କ ଘରେ ପିଲାମାନେ ସବୁବେଳେ ହସ ଖୁସିରେ ରହୁଛନ୍ତି ଏବଂ ଖେଳୁଛନ୍ତି, ତାହେଲେ ଏହାର ଅର୍ଥ ହେଉଛି କି ଆପଣଙ୍କ ଘର ପିଲାମାନଙ୍କର ଅତ୍ୟନ୍ତ ହିଁ ପ୍ରିୟ ଅଟେ। ଆଖପାଖର ପିଲାମାନେ, ଆପଣଙ୍କର ପରିବାରର ପିଲା ହସ ଖୁସିରେ ଯଦି ଆପଣଙ୍କ ଘରେ ଖେଳିବାକୁ ଭଲ ପାଆନ୍ତି କିମ୍ବା ହସନ୍ତି, ସେମାନଙ୍କୁ ଆପଣଙ୍କ ଘରେ ଆନନ୍ଦ ମିଳୁଛି, ତାହେଲେ ଏହା ଏକ ସଂକେତ ହେଉଛି କି ଆପଣ ଯେଉଁ ଘରେ ରହୁଛନ୍ତି ସେହି ଘର ଅତ୍ୟନ୍ତ ହିଁ ଶୁଭ ଏବଂ ବାସ୍ତୁ ଦୋଷରୁ ମୁକ୍ତ ଅଟେ। ଆଉ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଖୁସିର ଆଗମନ ଆପଣଙ୍କ ଦ୍ୱାରରେ ସବୁବେଳେ ରହିଥାଏ। ପିଲାମାନଙ୍କ ପାଖରେ ଈଶ୍ୱର ବସବାସ କରନ୍ତି। ଯଦି ପିଲାମାନେ ଆପଣଙ୍କ ଘରେ ଖୁସି ଅନୁଭବ କରୁଛନ୍ତି, ତାହେଲେ ଏହା ମଧ୍ୟ ଈଶ୍ୱରଙ୍କର ଏକ ସଂକେତ ବୋଲି କୁହାଯାଏ। ଏହା ଛଡ଼ା କିଛି ଏମିତି ସବୁ ସଂକେତ ରହିଛି, ଯେମିତିକି ଛୋଟ ଝିଅମାନଙ୍କର ଆପଣଙ୍କ ଘରକୁ ଆସିବା ଏବଂ କୌଣସି ବ୍ରାହ୍ମଣ, ସାଧୁ କିମ୍ବା ବୈଷ୍ଣବ ଆପଣଙ୍କ ଘରକୁ ଏମିତିରେ ହଠାତ୍ ଆସିଯିବା ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା, ଆପଣଙ୍କ ଘର ଦୁଆର ମୁହଁରେ ପୂର୍ଣ୍ଣ ପାତ୍ର ଦେଖାଯିବା, ଯେମିତିକି ପାଣିରେ ଭର୍ତ୍ତି କଳସୀ, କ୍ଷୀରପୂର୍ଣ୍ଣ ପାତ୍ର କିମ୍ବା ଦହିରେ ପୂର୍ଣ୍ଣ ପାତ୍ର, ଏସବୁ କିଛି ଶୁଭ ସଂକେତ ଅଟେ। ଆଉ ଏହା ଆପଣଙ୍କ ଜୀବନରେ ଆସିବାକୁ ଥିବା ଭଲ ସମୟକୁ ହିଁ ଦର୍ଶାଇଥାଏ। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କୁ ମଧ୍ୟ ଏହିଭଳି କିଛି ସଂକେତ ଦେଖାଯାଉଛି? ଯଦି ଦେଖାଯାଉଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।